ଆମର ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ। ସେଥିପାଇଁ ସମଗ୍ର ଦେଶରେ ଯାହା ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଏଥରକ ହେଉଛି। ତେଣୁ ଏବେ ଆପଣ ଏଇ ବିକାଶର ସାଥିରେ ଆପଣମାନେ ସାମିଲ ହୋଇଛନ୍ତି। ଯୋଡ଼ି ଶଙ୍ଖରେ ଆପଣମାନେ ସମସ୍ତେ ଗୋଟିଏ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ।
ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି 5T ସଚିବ ଭି କେ ପାଣ୍ଡିଆନ ସାର୍ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାଜପୁରର MP ମହୋଦୟା, ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାଜପୁରର ବିଧାୟକ ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ପ୍ରଣବ ପ୍ରକାଶ ଦାସ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି, ସମ୍ମୁଖରେ ବସିଛନ୍ତି ଜନସମୂହ, ମୋର ମୁରବୀମାନେ, ମୋର ମା ମାନେ, ସମସ୍ତଙ୍କୁ ମୋର ପ୍ରଣାମ, ଭାଇମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ଆଜି ଏ ସଭାରେ ଆପଣମାନେ ବହୁ ସମୟ ହେଲା ଖରାରେ ଅପେକ୍ଷା କରିଛନ୍ତି, ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏତେ ଖରାରେ ମଧ୍ୟ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଆଶୀର୍ବାଦ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ଆମର ପାଣ୍ଡିଆନ ସାର୍ ମଧ୍ୟ ତାଙ୍କ ଆଶୀର୍ବାଦରେ, ଆମର ଭାଇଙ୍କ ଆଶୀର୍ବାଦରେ, ଯାଜପୁର ବିଧାୟକଙ୍କ ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କ ସେବା କରିବାର ସୁଯୋଗ ପାଇବି। ଆପଣମାନେ ସେଇ ଆଶୀର୍ବାଦ ମୋ ଉପରେ ରଖିବେ, ଯାହାକି ଆପଣମାନଙ୍କର ପ୍ରିୟ ବିଧାୟକ, ପ୍ରିୟ ଭାଇ, ପ୍ରିୟ ପୁଅ ଉପରେ ରଖିଛନ୍ତି। ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ଆଜି ସେଇ ଆଶୀର୍ବାଦ ଯାଜପୁରର ସମ୍ମାନ, ଭାଇଙ୍କର ଯେଉଁ ଭଲ ପାଇବା ଆପଣଙ୍କ ପ୍ରତି ଅଛି, ତାହା ଆଜି ସେଇ ସମ୍ମାନ ରଖିବେ। ଆଜି ମୁଁ ଜଣେ ମିଶନ ଶକ୍ତିର ମା। ଆଜି ଯେଉଁ ସମ୍ମାନର କଥା ସାରା ଓଡ଼ିଶାରେ ଉଠିଛି, ସେଇ ସମ୍ମାନ ହେଉଛି ଆଜି 70 ଲକ୍ଷ ମହିଳାଙ୍କର ଆଜି ସମ୍ମାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ମୋର ମା ମାନେ ଜାଣିଛନ୍ତି, ବିରୋଧୀ ଦଳ ସବୁବେଳେ ମା ମାନଙ୍କୁ ଆଜି ଆଗକୁ ଯିବାକୁ ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି। ଜୁନ 1 ତାରିଖରେ ଯୋଡ଼ି ଶଙ୍ଖ ଜଣେ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମହୋଦୟଙ୍କ ପାଇଁ, ଆଉ ଜଣେ ଯାଜପୁର ମାଟିର ଝିଅ ମୋତେ ଯେଉଁ ସେବା କରିବାର ସୁଯୋଗ ମିଳିଛି, ସମସ୍ତେ ସେଇ ଆଶୀର୍ବାଦ ରଖିବେ। ମୋର ମୁରବୀମାନେ, ମୋର ଭାଇମାନେ, ମୋର ମା ମାନେ, ସମସ୍ତଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।
ଆଜିର ଏହି ମହା ସମାବେଶରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିକାଶର ସାରଥୀ 5T ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଉପସ୍ଥିତ ଅଛନ୍ତି। ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ବ୍ୟକ୍ତିବିଶେଷ, ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଯାଜପୁର ମାଟି ଐତିହ୍ୟ ସଂସ୍କୃତିର ମାଟି। ଏଠି ଆମ ଭାବନାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଚେତନାରେ ମା ବିରଜା। ପ୍ରଭୁ ଜଗନ୍ନାଥ ମା ବିରଜାଙ୍କ ଆଶୀର୍ବାଦରେ ଯାଜପୁରର ଅନ୍ୟ ନାମ ହେଉଛି ବିକାଶ। ତା 5T school ହଉ, BSKY ମାଧ୍ୟମରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ କଥା କୁହନ୍ତୁ, ଲକ୍ଷ୍ମୀ ବସ୍, ପାନୀୟ ଜଳ, ସ୍ପୋର୍ଟସ, ଇଣ୍ଡଷ୍ଟ୍ରିଆଲାଇଜେସନ, କୃଷି, ସବୁ କ୍ଷେତ୍ରରେ ଆଜି ଉନ୍ନତି। ମିଶନ ଶକ୍ତି କଥା କହିବି ଯଦି ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 15 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ ମା ମାନଙ୍କ ପାଇଁ ଘୋଷଣା କରିଛନ୍ତି। ପାଇବେ ସେମାନେ ପେନସନ। ଯଦି ମୁଁ କହିବି ମଧୁବାବୁ ପେନସନ କଥା, ଏବେ 1000 ଟଙ୍କାରେ ପହଞ୍ଚିଲାଣି, 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ 1200 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। କୃଷକମାନଙ୍କ ପାଇଁ କାଳିଆ ଯୋଜନା ମାଧ୍ୟମରେ ତାଙ୍କର ଆୟ ଦ୍ୱିଗୁଣିତ ହେଇଛି। ଆଜି ଆପଣମାନେ ଯଦି କହିବେ ଯେ ୟୁଥ୍, ସବୁଠାରୁ ବଡ଼ କଥା ହେଲି ୟୁଥ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି 2034 ସୁଦ୍ଧା ଆମର ଓଡ଼ିଶା ନମ୍ବର 1 ରାଜ୍ୟରେ ପରିଣତ ହେବ। ସେଥିପାଇଁ ସମଗ୍ର ଦେଶରେ ଯାହା ପ୍ରଥମ ଥର ପାଇଁ ୟୁଥ୍ ବଜେଟ୍ ଏଥରକ ହେଉଛି। ତେଣୁ ଏବେ ଆପଣ ଏଇ ବିକାଶର ସାଥିରେ ଆପଣମାନେ ସାମିଲ ହୋଇଛନ୍ତି। ଯୋଡ଼ି ଶଙ୍ଖରେ ଆପଣମାନେ ସମସ୍ତେ ଗୋଟିଏ ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ସାହୁ, ଆଉ ଗୋଟିଏ ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ କରିବେ। ଏହି ବିଶ୍ୱାସ ସହିତ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।